ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ଶିକ୍ଷା ପ୍ରଶିକ୍ଷଣ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବାର୍ଷିକ ଉତ୍ସବରେ ଶାଖାର ସଭାପତି ଜୟରାମ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ କ୍ଷେତ୍ରମୋହନ ମହାପାତ୍ର ଯୋଗଦେଇ ଅନୁଷ୍ଠିତ ବାର୍ଷିକ ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ କୃଷି ବୈଜ୍ଞାନିକ ଆଦିତ୍ୟ ପାତ୍ର, ମୁଖ୍ୟ ବକ୍ତା ଭାବେ ବସ୍ତା ଏସ୍ଡିପିଓ ଜଳନ୍ଦର ଜାଲି, ପ୍ରତିଷ୍ଠାତା ସଦସ୍ୟ ମହେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ଦେଶର ସୁରକ୍ଷା ପାଇଁ ସୈନିକ ଜଣକ କିପରି ନିଜର ପରିବାର, ନିଜର ଗାଁ, ସାହି ପଡ଼ିଶାର ସବୁ ସ୍ମୃତିକୁ ଭୁଲି ସୀମାରେ ଜଗିଥାଏ, ସେହି ହୃଦୟ ବିଦାରକ କଥାକୁ ମନେ ପକାଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜ୍ଞା, ମୁଁ ଶ୍ରୀ ରାଧାନାଥ ରାଉତ, ସମ୍ପାଦକ, ଭାରତୀୟ ପୂର୍ବତନ ସୈନିକ ସଂଗଠନ, ବାଲିଆପାଳ ଶାଖା। ଏହାର ବହୁତ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଦେଶ ମାତୃକାର ସୁରକ୍ଷା ପାଇଁ ସୈନିକ ଜଣେ ତାଙ୍କର ଉତ୍ସର୍ଗୀକୃତ ବଳିଦାନ ପରେ ଯେତେବେଳେ ସେ ତାର ଦେଶ ସେବା ପରେ ଯେତେବେଳେ ଅବସର ନିଏ, ତାଙ୍କ ପ୍ରତି ଘଟୁଥିବା ଯେଉଁ ମାନବିକତା ଆଉ ନୈତିକତାର ଦ୍ୱାହି ଦେଇ ଏ ସମାଜ ପାଖରୁ କି ଓଡ଼ିଶା ସରକାରଙ୍କ ପାଖରୁ କୌଣସି ସୈନିକ ସହାୟତା ନାହିଁ। ରାଜ୍ୟ ସୈନିକ ବୋର୍ଡ଼, ଜିଲ୍ଲା ସୈନିକ ବୋର୍ଡ଼, ଷ୍ଟେସନ ହେଡ଼କ୍ୱାର୍ଟରରେ କରାଯାଉଥିବା ସୈନିକମାନଙ୍କର କୌଣସି ନ୍ୟାୟ ଯୁକ୍ତିଯୁକ୍ତ ଯେଉଁ ଆମର ଦାବି ରହିଛି, ସେ ଦାବି ଗୁଡ଼ାକ ଆମର ପୂରଣ କରାଯାଉ ନାହିଁ। ତେଣୁ ଏଠି ଆମର ଗୋଟିଏ ଓଡ଼ିଶା ସ୍ତର ତରଫରୁ, ଜିଲ୍ଲାରୁ ଓଡ଼ିଶା ପ୍ରଦେଶ ତରଫରୁ ସମସ୍ତ ଆମର ଭେଟରାନ୍ସ ମାନେ ଉପସ୍ଥିତ ହେଇ ସେଇ ବିଷୟରେ ଆମେ ଆଲୋଚନା କରୁ ଯେ ଏହାର କେମିତିକା ପୁନରାବୃତ୍ତି ନ ହେବ ଏବଂ ସମସ୍ତେ ଏକତ୍ରିତ ହୋଇ ସୈନିକର ହକ୍ ପାଇଁ ଆମେ ଲଢ଼ାଇ ଜାରି ରଖିଛୁ। କାରଣ ଏକତା ହିଁ ବଳ। ସମସ୍ତେ ଆମେ ସବୁ ଭାଇମାନଙ୍କୁ, ସେ ଏୟାରଫୋର୍ସ ହୁଅନ୍ତୁ, ନେଭି ହୁଅନ୍ତୁ ବା ଆର୍ମି ହୁଅନ୍ତୁ, ସମନ୍ୱିତ ଭାବରେ ଆମେ ବିକାଶ ପଥରେ ଗଣତାନ୍ତ୍ରିକ ଉପାୟରେ ଆମର ସୈନିକମାନଙ୍କୁ ଯଥୋଚିତ ସମ୍ମାନ ସହ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ଏହି ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି।
ମୁଁ ଜୟରାମ ପାତ୍ର, ସଭାପତି, Indian Ex Serviceman League, Baliapal. Indian Ex Serviceman ବାଲିଆପାଳରେ ଆମେ ପ୍ରତ୍ୟେକ ବର୍ଷ ଏ ବାର୍ଷିକ ମହୋତ୍ସବ ପାଳନ କରୁ ଏବଂ ଏ ବାର୍ଷିକ ଉତ୍ସବରେ ବର୍ତ୍ତମାନ ଆମ ସଂଘରେ ନିୟର ଆବାଉଟ୍ 180 ଭେଟରାନ୍ସ ଅଛନ୍ତି। ତେଣୁ ବାର୍ଷିକ ଉତ୍ସବ କହିଲେ ଆପଣମାନେ ବି ସବୁ ଜାଣିଛନ୍ତି, ଏ ବାର୍ଷିକ ଉତ୍ସବରେ ଯେତେବେଳେ ଆମର ସମସ୍ତ ଭେଟେରାନ୍ ଏବଂ ଆମର ପରିବାର ସବୁ ଏକତ୍ରିତ ହୁଅନ୍ତି, ଆମେ ସୁଖ ଦୁଃଖର ସାଥୀ ହେଇ ଗୋଟିଏ ଜାଗାରେ ଖାଇବା ଏବଂ କାହାରି କିଛି ଅସୁବିଧା ହେଲେ ପରସ୍ପର ସହିତ ସେ ଦୁଃଖ ସୁଖର ଭାଗିଦାରୀ ହେବା ଏବଂ ସମାଜର କଲ୍ୟାଣ କରିବା ନିମନ୍ତେ ଏ ସଂଘର ମଧ୍ୟ ଉଦ୍ଦେଶ୍ୟ।
ଆଗକୁ ଆଉ କ'ଣ କରିବାର କାର୍ଯ୍ୟକ୍ରମ ରହିଛି?
ଆମେ ସୈନିକ ଥିଲୁ, ଏବେ ପୂର୍ବତନ ସୈନିକ ହେଇସାରିଛୁ। ତେବେ ପୂର୍ବତନ ଜଣେ ସୈନିକର କର୍ତ୍ତବ୍ୟ ମୂଲ୍ୟବୋଧ ବହୁତ। ଆଜି ସୈନିକ ପାଇଁ ଦେଶ ଗର୍ବିତ। ତେଣୁ ଆମର ଅବସରପ୍ରାପ୍ତ ସୈନିକମାନେ ସମାଜର କଲ୍ୟାଣ କରିବା ପାଇଁ ଯେଉଁ ପ୍ରକାରେ ଏ ସବୁ ଯେତେବେଳେ ବାତ୍ୟା ଆସେ, ସେତେବେଳେ ସଂଗଠନ ସମାଜ ପାଇଁ କ'ଣ କରୁଛି, ଲୋକଙ୍କ ପାଇଁ କ'ଣ ସାହାଯ୍ୟ କରୁଛି, ତାହା ଆପଣମାନେ ଜାଣିଛନ୍ତି। ବିଗତ ଯେଉଁ ବାତ୍ୟା ହେଇଥିଲା, ଆମେ ଏ ସଂଘ ତରଫରୁ ବେଘର ହେଇଥିବା ଲୋକମାନଙ୍କୁ ପଲିଥିନ୍ ଏବଂ 2 ଦିନର ଖାଦ୍ୟ ମଧ୍ୟ ଏ ସଂଘ ତରଫରୁ ବଣ୍ଟନ କରାଯାଇଛି। 2019ରେ ପୁଣି ଆମର ଇଡ଼କୋ ହସ୍ପିଟାଲରେ ମଧ୍ୟ ସଫାଇ କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ। ତ ଏମିତିକା କାମ ଏ ସଂଘର ହେଉଛି ଉଦ୍ଦେଶ୍ୟ, କାମ କରିବା ହେଉଛି ଏ ସଂଘର ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
Hindware kitchen appliance ଜିକ୍ସ enterprises ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବର, ବସ୍ତା, ବାଲେଶ୍ୱର। Mobile number 6372175480।